ସାନବାବୁ, ସାନବାବୁ, ମା, ମା ବି ନାହାନ୍ତି, କୁଆଡ଼େ ଗଲେ? ହଉ ବାବା ସାଧୁ ଚରଣ, ଟିକେ ବସିଯିବା, କେହି ନାହାନ୍ତି ଯେତେବେଳେ କଣ କରିବା। ଏଠି ଘଟଣା କଣ? ଏଇ ମା ଆସିଲା ଦିନ ଠାରୁ ରୋଷେଇ ଘରେ ତାଲା, ଭଣ୍ଡାର ଘରେ ତାଲା, ପଇସା ପତ୍ରରେ ଟିକିନିକି ହିସାବ। ଦେହଟା ମୋର ତିନି ଭାଗ ଝଡ଼ିଗଲାଣି। ବୋଉ ଗଲାବେଳେ କହିଥିଲା, ସାଧୁଆରେ ଟିକେ ଦେହ ପା ଦେଖି ଜଗିବୁ। ଆଉ ସାନ ବାବୁଙ୍କ କଥା ନ କହିବା ବରଂ ଭଲ। ଆଖଡ଼ା କରୁ କରୁ ରାତି 12 ହଉଥିଲା, ଆଉ ଅଛି ସକାଳୁ ଯାଅ, ସନ୍ଧ୍ୟାବେଳକୁ ଆସିକି ପହଞ୍ଚ। ହେଲେ ମୁଁ ଗୋଟେ କଥା ବୁଝିପାରୁନି ସାଧୁଚରଣ, ଏଠି କଣ ଚାଲିଛି? ସାନ ବାବୁ ଆମର ଶୋଇବା ଘରେ ନ ଶୋଇକି ଛାତ ଉପରେ ଶୋଉଛନ୍ତି କାହିଁକି? ହଁ ଛାଡ଼, ବଡ଼ ଘରେ ବଡ଼ ଗୁମର କଥା, ଆମେ କାହିଁ ବୁଝିବା, ମୋ ସାଙ୍ଗରେ ଦରକାର ପଡ଼ିଯିବ।
ଏ ଝିଅଟା, ତାକୁ ଡାକିଲୁ। ଆସ୍ତେ, ଏତେ ତ ପାଟି କରୁଛୁ କି? ମୁଁ କଣ କାହାକୁ ଡରିଛି? ଆରେ କୋର୍ଟ କଚେରୀରେ ଲୋକ ମତେ କଣ କୁହନ୍ତି ଜାଣିଛୁ? ମହାବଳ ବାଘ, ଆଇନ ବହି ମୋ ମୁହେଁ ମୁହେଁ। କେତେ ସିନିୟରକୁ ମୁଁ ପାଠ ପଢେଇ ଦେଇଛି। ଆରେ ବାବା, ଏଟା କୋର୍ଟ ରୁମ, ଏଟା ହଉଛି ମୋ ଘର। ଆରେ ସେୟା ତ ମୁଁ କହୁଛି, କଣ ଦରକାର ଥିଲା ତା ଟ୍ରେସପାସ୍ କରିବା? Milord, here is my client, Mr. Tanmay Paikray, an innocent young man of a respected family, having a very bright career. ସେଇ ଝିଅ ସହିତ ତାର କୌଣସି ସମ୍ପର୍କ ନାହିଁ ବା ନଥିଲା। ସେ ଟ୍ରେସପାସ୍ କରିଛି, ଅନଧିକାର ଚର୍ଚ୍ଚା କରିଛି। Milord, it is fraud. I pray justice.
ତୁ ଯାହା ଆରମ୍ଭ କଲୁଣି, ମତେ ଆଉ କୋର୍ଟକୁ ଯିବାକୁ ପଡିବନି। ତୁ ଆଜି ମତେ ଏଇଠି ପୁରା ଫୁଲ ବେଜିତ କରିକି
ତୁ ଡରୁଛୁ କିରେ? କାହାକୁ ଡରୁଛୁ? ସେଇ ଝିଅଟାକୁ?
ନା, ସେ ଝିଅକୁ ନୁହଁ, ଏଇ ସାଇ ଭାଇକୁ।
ଏବେ ସାଇ ପଡ଼ିଶା ତୋର କଣ କରିବେ? ଆଇନ କହୁଛି ସେମାନଙ୍କର ବି ତୋ ଘର ପ୍ରତି କିଛି ଅଧିକାର ନାହିଁ। ଯଦି କିଛି କରନ୍ତି, ସମସ୍ତଙ୍କୁ କୋର୍ଟକୁ ଟାଣିବି, ଘଣ୍ଟା ଘଣ୍ଟା ଧରିକି କ୍ରସ୍ ଏକ୍ଜାମିନ କରିବି। କଣ ଭାବିଛନ୍ତି କି ସେମାନେ? ମୁହଁ କଳା କାଟ ପଡ଼ିଯିବ ଜାଣୁ।
ଭାଇ, ମୁଁ ତ ଗୋଡ଼ ତଳେ ପଡୁଛି, ତୁ ପାଟିଟା ବନ୍ଦ କର।
ହୁଁ, ଆଚ୍ଛା ଠିକ ଅଛି। ତୋର କିଛି ପଏଣ୍ଟ ଅଛି?
ଅଛି।
ତ କହ।
ମୋ ପଏଣ୍ଟ ହେଲା, ତୋର ଏଇ କଳା କୋଟ, ଲେଖ ଲେଖ। ତୋର ଏଇ କଳା କୋଟ ଆଉ ଏଇ ଧଳା ଟାଇ, ଏଟାକୁ ଖୋଲିକି ତୁ ବର୍ତ୍ତମାନ ରଖିଦେ।
କାହିଁକି? ଏଇଟା ମୋର ୟୁନିଫର୍ମ।
କିଏ ମନା କଲା? ଏଇଟା ଥିବା ପର୍ଯ୍ୟନ୍ତ ତୁ ଏମିତି ବକ ବକ ହଉଥିବୁ, ଆଉ ସେ ଝିଅ ତୋ ପାଟି ଶୁଣି କିଛି କହିବନି।
କହିବନି, ଅଲବତ କହିବ।
ଓହୋ, ତୁ ତାକୁ କହିବାକୁ ଦେଲେ ତ।
ଏବେ କୋର୍ଟରେ ମୁଁ କଣ କାହାକୁ କେବେ କହିବାକୁ ଦେଇଛି? I make them dumb.
ଆରେ ବାବା, କୋର୍ଟରେ ଯାହା କରିବାର କରିବୁ, ସେ ଝିଅଟା କଣ କହୁଛି ତା କଥା ଟିକେ ଶୁଣ।
ହୁଁ, ତୁ ଠିକ କହିଛୁ। ତାହେଲେ ତା ପଏଣ୍ଟଟା ବି ଶୁଣି ନେବା ଉଚିତ। ତାହେଲେ ତୋ ପାଇଁ ଡିଫେନ୍ସ ଆର୍ଗୁମେଣ୍ଟଟା ବେଟର ହବ।
ମୁଁ ତ ସେତେବେଳୁ ସେଇଆ କହୁଛି। ଓକିଲ ବୋଲି ପରିଚୟ ନ ଦେଇ ମୋର ବନ୍ଧୁ ବୋଲି ପରିଚୟ ଦେଇ।
ତାହେଲେ ଏଇ କୋଟଟା ଆଉ ଟାଇଟା ଖୋଲିଦେବା ଦରକାର ନାଇଁ କି?
ହଁ।
ହଉ ଠିକ ଅଛି।
ଦେ, ଦେ। ଜଲ୍ଦି କର, ସେ ପଳେଇ ଆସିବ।
ନା।
ଉଡ଼େଇ ପଳା।
ସାଧୁଆ, ତମେ କୁଆଡ଼େ ଗଲୁ?
ଇଏ ମୋ ବନ୍ଧୁ ରଣଜିତ, ତମକୁ ଦେଖା କରିକି ଆସିଥିଲି। ଆଜି ଏମିତି ଅଢୁଆ ଦେଲେ ଚଳିବନି ମ।
ନମସ୍କାର ତମିନୀ ଦେବୀ।
ତମ ବନ୍ଧୁକୁ କହିଦିଅ, ତାଙ୍କ ନମସ୍କାର ପ୍ରତିବଦଳରେ ମୁଁ ତାଙ୍କୁ ନମସ୍କାର ଜଣେଇ ପାରୁନି। ଏଇଥିପାଇଁ ଜଣେଇ ପାରୁନି କି ଆଜି ଭଳି ସାବିତ୍ରୀ ଅମାବାସ୍ୟାରେ ମୁଁ ଅନ୍ୟ କାହାକୁ ନମସ୍କାର କରିପାରିବିନି। ସାଧୁଆ, ସାଧୁଆ।
ଏଇ ହ୍ୟାଲୋ, ତୁ କଣ ତରକାରୀ ରହିଗଲୁ ନା କଣ?
ସିରିୟସଲି କହୁଛି ଭାଇ, ଯାହା ଶୁଣିଲି ଯାହା ଦେଖିଲି, ଏଇଟା ତ ଦଳ ସପକ୍ଷରେ ଯାଉନି।
ଆବେ ଏସବୁ ମିଛ ଅଭିନୟ। ଏତିକି କଣ ଶୁଣୁଛୁ? ଆହୁରି ଶୁଣିବୁ ରହ।
ଅଭିନୟ? କାଇଁ, ମୋର ତ ବିଶ୍ୱାସ ହଉନି।
କିଏ ବିଶ୍ୱାସ କରୁଛି ଯେ ତୁ ବିଶ୍ୱାସ କରିବୁ?
କାହାକୁ କେତେ ବୁଝେଇବି? ମୋ ମୁଣ୍ଡଟା ସବୁ ଗୋଳମାଳ ହେଇଗଲାଣି।
ମୁଁ ଦେଖୁଛି ମୋ ମୁଣ୍ଡଟା ବି ଗୋଳମାଳ ହେଇଗଲାଣି।
ମୋ ମୁଣ୍ଡ।
ଆଜ୍ଞା, ମା ପଠେଇଛନ୍ତି ସାବିତ୍ରୀ ଭୋଗ।
ଶୁଣ, ମାଙ୍କୁ କହିଦେବୁ ମୁଁ ପ୍ରସାଦ ପାଇବି।
ଆଜ୍ଞା ଆଜ୍ଞା ଆଜ୍ଞା।
ରଣଜିତ, ତୁ କଣ ଚାଲିଯାଉଛୁ?
ହଁ, ମୁଁ ଚାଲି ଯାଉଛି, କାରଣ ମୋର ଚାଲିଯିବା ଉଚିତ।
ରଣଜିତ,
ତୁ ମୋର ବନ୍ଧୁ ହେଇପାରୁ, ତା ବୋଲି ଗୋଟେ ମିଛ କେସରେ ମୁଁ ତୋ ସପକ୍ଷ ଦେଇପାରିବିନି।
ଆରେ ଏସବୁ ମିଛ।
ହଁ, ତୁ ଯାହା କହୁଛୁ ସମ୍ପୂର୍ଣ୍ଣ ମିଛ। ଏ କ୍ଲିୟର କେସ୍ ଅଫ କମ୍ପଲସନ।
କଣ କହିଲୁ?
ମୋର ବିଶ୍ୱାସ ସେ ଝିଅ ସହିତ ତୋର ବାହାଘର ହେଇଛି। ହେଇପାରେ ସେଟା ବେଦୀ ଉପରେ କିମ୍ବା କୋର୍ଟରେ କି କୋଉ ନିରୋଳା ମନ୍ଦିରରେ ମାଳା ଅଦଳ ବଦଳ କରି।
ତୁ ବି ଶେଷରେ ଏଇଆ ଭାବିଲୁ?
ଦେଖ, ଗୋଟେ ସରଳା ଝିଅର ଜୀବନକୁ ନେଇ ତୁ ଖେଳ ଖେଳନା। ଯାହା ହବାର ହେଇଯାଇଛି। ତୋ କଥାରେ ପଡି ମୁଁ ତାର ମଥାର ସିନ୍ଦୁରକୁ ଅସ୍ୱୀକାର କରିପାରିବିନି।
ରଣଜିତ,
ଆଜି ପର୍ଯ୍ୟନ୍ତ ମୁଁ ମିଛ କେସରେ କୋର୍ଟରେ କେବେ ବି ଛିଡା ହେଇନି। ସେଇଥିପାଇଁ ମୋ ନାଁ ହଉଛି ମହାବଳ ବାଘ। ଆଉ ଯଦି ଏଇ କେସ୍ ପାଇଁ ମତେ କୋର୍ଟରେ ଛିଡା ହେବା ପାଇଁ ପଡେ, ମୁଁ ଠିଆ ହେବି ତଟିନୀ ପାଇଁ, ତୋ ପାଇଁ ନୁହେଁ।
ରଣଜିତ, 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 ରଣଜିତ।
ବାବୁ, ମା ଡାକୁଛନ୍ତି।
କାହିଁ ଡାକୁଛନ୍ତି?
ମୁଁ କେମିତି କହିବି?
ହଁ, ଯା କହିଦେ, ମୁଁ ଯାଇପାରିବିନି।
ମୁଁ ଜାଣେ ତମେ ମୋ ପାଇଁ ପଥର, ହେଲେ ପଥରର ଦିଅଁ ହେଲେ ବି ତମେ ଆଜି ମୋ ପୂଜାକୁ ଗ୍ରହଣ କର। ଆଜି ହେଉଛି ସାବିତ୍ରୀ ବ୍ରତ। କିଛି ନହେଲେ ବି ତମ ପାଦ ଛନ୍ଦାର ଅଧିକାର ମତେ ଦିଅ।
ଏସବୁ କଣ? ଏସବୁ କଣ? ମୁଁ ତା ଦେଇପାରିବିନି।
କାହିଁକି ଦେଇପାରିବନି? ଇଂରାଜୀ ପାଠ ପଢିଛ ବୋଲି ଓଡ଼ିଆ ଘରର ପୂଜା ପାଠ ଉପାସ ସବୁ ତମ ପାଇଁ କୁସଂସ୍କାର ହେଇଗଲା ନା? ଭାଉଜ, ମୁଁ ଏଇଠି ଛିଡା ହେଇଛି, ତମେ ତାଙ୍କୁ ବନ୍ଦେଇଲ, ଦେଖେ ସେ କୁଆଡେ ଯାଉଛନ୍ତି।
ରିତା, ତୁ?
ମୁଁ ଏକା ନୁହେଁ, ବାପା ବି ମୋ ସାଙ୍ଗରେ ଆସିଛନ୍ତି।
ବାପା ଆସିଛନ୍ତି?
ହଁ, ତମେ ସିନା ଆମକୁ ଖବର ଦେଲନି, ହେଲେ ଆମେ ସବୁ ଜାଣି ସାରିଛୁ। ବାପା ତ ତମ ଉପରେ। ରୁହ, ଆସୁଛନ୍ତି।
ଏଇଠି ଆସୁଛନ୍ତି?
ହଁ।
ହେ ଭଗବାନ!
ଆରେ ଏଇ ଭାଇ, କୁଆଡେ ପଳେଇଯାଉଛ? ଶୁଣ ଶୁଣ, ଦେଖିଲ ଭାଉଜ, ଏବେ ତମ ଆଗରେ ତୋଳ ଦେଖାଉଥିଲେ କି? ହଉ ଦେଲ, ମୁଁ ଟିକେ ତମକୁ ବନ୍ଦେଇ ଦିଏ।
ତମେ ମତେ ବନ୍ଦେଇବ? ତମେ ପରା ମୋ
ମିଛା କଥାରେ ସିନା ଭାଇଙ୍କୁ ଭୁଲେଇ ଦେଲ, ହେଲେ ମତେ ଭୁଲେଇ ପାରିବନି। ମୋ ନଣନ୍ଦ ପୁଟୁଳି କାଇଁ?
ଆରେ ନଣନ୍ଦ ପୁଟୁଳି, ତମର ଯାହା ଇଚ୍ଛା ସେଇଆ ନେଇଯାଅ।
ମୋର କିଛି ଦରକାର ନାହିଁ ଭାଉଜ, ତମର ଟିକେ ସ୍ନେହ ହେଲେ ସେତିକି ଚଳିବ। ଆସ।
ଆରେ ସାଧୁଆ, ସାଧୁଆ!
ଯାଉଛି ଆଜ୍ଞା। ଆଜ୍ଞା।
କିରେ, ଆଜିକାଲି ତୋତେ ଗୋଟିଏ ଡାକରେ ଶୁଭୁନି?
ଆଜ୍ଞା।
ନନସେନ୍ସ, ତୁଟା ଗୋଟେ ଚୋର।
ଆଜ୍ଞା।
ତୁ ଗୋଟେ ଚୋଠା।
ଆଜ୍ଞା।
ତୁ ଗୋଟେ ବଦମାସ।
ଆଜ୍ଞା।
ମୁଁ ତୋତେ ତୋ ଖୁଣ କହିବି।
ମୋର କଣ ଦୋଷ ମୁଁ କିଛି ବୁଝିପାରୁନି।
ଆବେ, ଖବର ଦେଲୁନି କାହିଁକି? ଖବର ଦେଲୁନି କାହିଁକି?
ଆଜ୍ଞା।
ସମସ୍ତେ ନିମକ ହରାମ। ଆଉ ଅନେଇଛୁ କଣ?
ଆଜ୍ଞା।
ଯା, ଗାଡ଼ିର ଲଗେଜ ଗୁଡାକ ଆଣିବୁ।
ଆଜ୍ଞା।
ଯା।
ଆଜ୍ଞା, ଗଲି।
ବାପା, ଭାଉଜ ତମକୁ ଜୁହାର କରିଛନ୍ତି ଯେ।
ହଁ? ସୌଭାଗ୍ୟବତୀ ଭବ, ସୌଭାଗ୍ୟବତୀ ଭବ। ମୋ ମା ଲକ୍ଷ୍ମୀ ମୋ ଘରକୁ ଆସିଲା, ମୋ ଘରଟା ପୁରି ଉଠିଲା।
ଦେଖିଲ ବାପା, ମୋ ଭାଉଜ କେତେ ସୁନ୍ଦର, ସତେ ଯେମିତି ପରୀଟେ।
ଆଲୋ ମା, ସେ କଣ କାଣି କୁଜିଟି ହେଇଥାନ୍ତା? ମୁଁ ଠିକ ଜାଣିଛି, ମୋ ବୋହୂ ସାକ୍ଷାତ ମା ଲକ୍ଷ୍ମୀ ପରି ହେଇଥିବ। ହେଲେ ଏଇଟା ଯାହା ହେଲା, ଯାହାକୁ କହନ୍ତି ମର୍କଟ ବେକରେ ମୁକ୍ତା ମାଳ। ଆରେ, ତାକୁ ପଚାର, ତୋ ଭାଇ ତାକୁ ଭଲରେ ରଖିଛି କି ନାହିଁ?
ପଚାରିବାକୁ ବେଳା ନାହିଁ। ଭାଇ ଯେମିତି ତମ ଆସିବା ପଢୁଛନ୍ତି ନା, ସିଧା ବାରିପଟେ।
ବାରିପଟେ?
ବାରିପଟେ କଣ କରୁଛି? ଡାକ ଡାକ ତାକୁ, ଏଇଠିକି ଆସୁ।
ଠିକ କହିଲ, ତାଙ୍କ ଏଇଠି ଆସିବା ନିହାତି ଦରକାର। ହେଲେ ବାପା, ସେ ମିଳୁଛନ୍ତି କି ନାହିଁ ଗୋଟେ ଦେଖିକି ଆସେ।
ଆରେ ଯା, ଦେଖ ଦେଖ, ତାକୁ ପଠା।
ହଉ।
କଣ ମୁହଁ ଦେଖେଇବାକୁ ଡର ଲାଗୁଛି? ଡର ଏସବୁ କାଣ୍ଡ କରୁଥିଲ କାହିଁକି?
ଆପଣ କିଛି ମନା ନାହିଁ।
ଚୁପ୍! କେତେ ଥର କହିଛି, ଏ ପାଠ ପଢା ଛାଡ଼ି ବନ୍ଦ କରି ଏଥର ଘରକୁ ଚାଲ। ଆରେ ବିଏ ତ ପାସ୍ କଲ, ଆଉ କଣ ଦରକାର? ଘରେ ଯେତେ ଜମିବାଡ଼ି ଅଛି ସେତକ ଦେଖାଶୁଣା କର। ହେଲେ ମୋ କଥା କାନକୁ ନେଲନି। ବାହାଘର ପ୍ରସ୍ତାବ ଉଠେଇଲି, ସେଇଟା ବି ମନା କରିଦେଲ। ମୁଁ ଜାଣିଥିଲି, ମୁଁ ଠିକ ଜାଣିଥିଲି ଏମିତି କିଛି ଗୋଟେ ହବ। କୁଳାଙ୍ଗାରଟେ ତ ଜନ୍ମ ହେଇଛି, ବଂଶରେ କାଳି ନ ଲଗେଇ ଛାଡ଼ିବ କେମିତି?
ଆପଣ ମୋ କଥା ଟିକେ ଶୁଣନ୍ତୁ।
କଣ ଶୁଣିବି? କଣଟା ଶୁଣିବି? ଆରେ ଏଇଆ ଯଦି ତୋ ମନରେ ଥିଲା, ମତେ କହିଲୁନି କାହିଁକି? କେତେ ଆଡୁ ପ୍ରସ୍ତାବ ଆସୁଛି, କେତେ ଘରୁ ଜାତକ ଆସୁଛି, ତୁ ବହୁତ ଅନାଇଲୁ। ମୁଁ ଏକୁଟିଆ ଲୋକ, କାହିଁରେ କେତେ ହଇରାଣ, ମିଛଟାରେ ମୁଁ ଘାଣ୍ଟି ହେଲି। ତୁ ମୋ ପାଖକୁ ଫୋନଟେ କରିପାରିଲୁନି, ଚିଠିଟିଏ ଦେଇପାରିଲୁନି, ସାଧୁଆକୁ ଗାଁକୁ ପଠେଇ ପାରିଲୁନି। ନା, ଆମେ ସବୁ ତୋର କିଏ?
ବାପା,
ତୁ ବୁଝିବୁନି ରେ, ତୁ କିଛି ବୁଝିପାରିବୁନି। ତୋ ବୋଉ ଯେତେବେଳେ ଚାଲିଗଲା ସେତେବେଳେ ବୋଧେ 34। ଲୋକେ କହିଲେ ଆଉ ଥରେ ଘର ସଂସାର କର। କାହିଁ କେତେ ଜାଗାରୁ ପ୍ରସ୍ତାବ ଆସିଲା, ହେଲେ ତୋରି ମୁହଁକୁ ଚାହିଁ ମୁଁ ସବୁ ଭୁଲିଗଲି। ଯିଏ ପଚାରିଲା ମୁଁ ତାକୁ ଜବାବ ଦେଲି, ତନୁ ବୋଉ ମତେ ଛାଡ଼ିକି ଯାଇନି, ମୋ ହାତରେ ଯାହାକୁ ଦେଇ ଯାଇଛି ସେଇ ମୋର ମୋତି ମାଣିକ।
ବାପା,
ଏତେ ଆଶା କରିଥିଲି ତୋ ବାହାଘର କରିବି, ବାଣ ରୋଷଣୀ ଝାଡ଼, ଲୋକେ କହିବେ ଏମିତି ଆଡ଼ମ୍ବର ଆମେ ଦେଖିନଥିଲୁ। ହେଲେ ତୁ ମତେ ସାରା କରେଇ
ବାପା, ବାପା, କାଇଁ ଏମିତି ପାଟି କରୁଛ କହିଲ? ବାହାଘର କରିବା କଥା ତ କରୁନା। ବେଦୀ, ବାଣ, ରୋଷଣୀ ଯେତେ ସବୁ ବ୍ୟବସ୍ଥା ସବୁ କର, ତମ ମନ ବି ମଧ୍ୟ ହଉ। ଆଉ ଭାଉଜ ଗାଁକୁ ଗଲାବେଳେ ଏମିତି ପ୍ରସେସନ କରିବ ଯେ ଗାଁ ଲୋକ କେବେ ଆଗରୁ ବି ଦେଖିନଥିବେ।
ହଁ ହଁ, ମୁଁ ସେଇଆ କରିବି, ମୁଁ ସେଇଆ କରିବି। ତନୁ ଆଉ ସ୍ୱର୍ଗରେ ଥାଇ ଦେଖୁ ତା ପୁଅ ବୋହୂ ଘରକୁ ଫେରି ଆସିଛନ୍ତି।
ହଉ ହଉ, ଭାଇଙ୍କ ଦୋଷ ଆଗେ କ୍ଷମା କରିଦେଲ।
ଆରେ କିଏ ତାକୁ ଦୋଷ ଦଉଛି ମା? ହେଲେ ଯାହା ବାପର ଏ ମୁଲକରେ ଏଡ଼େ ବଡ଼ ନାଁ ଡାକ, ତାହା ବାହାଘର କଣ ଏମିତି ହେବା କଥା?
ଆଜ୍ଞା, ଯାହା କହିଲେ ପଦେ କଥା ଆଜ୍ଞା।
ଚୁପ୍ ହାରାମଜାଦା, ତୋତେ ମଝିରେ କିଏ କଥା କହିବାକୁ କହିଲା?
ଆଜ୍ଞା, ମା ଦେଇଛନ୍ତି ସତ।